ଶିକ୍ଷାନୁଷ୍ଠାନରେ କରୋନା ଟେନସନ୍। ସଂକ୍ରମଣର ଭୟ ଘାରିଛି ସ୍କୁଲ ଓ କଲେଜ ପିଲାଙ୍କୁ। ସୁନ୍ଦରଗଡ଼ର ସେଣ୍ଟ ମେରି ଗର୍ଲସ ହାଇସ୍କୁଲ ହଷ୍ଟେଲର 53 ଛାତ୍ରୀ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜଣେ ଛାତ୍ରୀ ପଜିଟିଭ୍ ହେବା ପରେ କଣ୍ଟାକ୍ଟ ଟ୍ରେସିଂରୁ ଅନ୍ୟ 52 ଛାତ୍ରୀ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ବୁର୍ଲା ଭିମସାରର ଡାକ୍ତରୀ ଛାତ୍ରଛାତ୍ରୀ ବି ବାଦ୍ ପଡ଼ିନାହାନ୍ତି କରୋନା କବଳରୁ। ବର୍ତ୍ତମାନ ସୁଦ୍ଧା 31 ଜଣ ପଜିଟିଭ୍ ଚିହ୍ନଟ ହେଲେଣି। ଉଭୟ ଶିକ୍ଷାନୁଷ୍ଠାନରେ ପ୍ରାୟ ସବୁ ଆକ୍ରାନ୍ତ ସ୍ୱଳ୍ପ ଲକ୍ଷଣଯୁକ୍ତ ବା ଲକ୍ଷଣବିହୀନ। ଅନ୍ୟ ଛାତ୍ରଛାତ୍ରୀଙ୍କ କଣ୍ଟାକ୍ଟ ଟ୍ରେସିଂ ବି ଜାରି ରହିଛି। ସୁନ୍ଦରଗଡ଼ ସେଣ୍ଟ ମେରି ହାଇସ୍କୁଲର ସମସ୍ତ କ୍ଲାସକୁ ବାତିଲ କରାଯାଇଛି ବୋଲି ସୂଚନା ଦେଇଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ସେପଟେ ଭିମସାରରେ ସ୍ୱତନ୍ତ୍ର ଆଇସୋଲେସନ ୱିଙ୍ଗରେ ଚାଲିଛି ଆକ୍ରାନ୍ତ ଛାତ୍ରଛାତ୍ରୀଙ୍କ ଚିକିତ୍ସା। ହଷ୍ଟେଲ ବାହାରକୁ ନଯିବାକୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅଫଲାଇନ୍ କ୍ଲାସ୍ ବି ବନ୍ଦ କରାଯାଇଛି। ତେବେ ଅନଲାଇନ୍ କ୍ଲାସ୍ ଓ ପରୀକ୍ଷା ହେବ। ହଷ୍ଟେଲଗୁଡ଼ିକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବାକୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି ଭିମସାର କର୍ତ୍ତୃପକ୍ଷ।
ଯେତେ ଆକ୍ରାନ୍ତ ହୋଇଛନ୍ତି, ସେମାନଙ୍କୁ ଆମେ ରୁମ୍ ପ୍ରୋଭିଜନ୍ କରିଛୁ, ଟଏଲେଟ୍ ଫାସିଲିଟି, ସେ ଅନୁସାରେ ସେମାନେ ରହିଛନ୍ତି ଭିତରେ। No connection with other children, ଅନ୍ୟ ଛୁଆମାନଙ୍କ ସଂସ୍ପର୍ଶରେ ନାହାନ୍ତି। ଷ୍ଟାଫ୍ ନର୍ସ ଅଛନ୍ତି ଆମର ଏଠାରେ, GNM। ତାପରେ ମେଡ଼ିସିନ ସପ୍ଲାଇ କରାହେଇଛି ହସ୍ପିଟାଲରୁ।
ଏଇ ଗୋଟେ କେସ୍କୁ ଆମେ କଣ୍ଟାକ୍ଟ ଟ୍ରେସିଂ ଠିକ୍ରେ ଫୁଲ୍ ଭାବରେ କରିଦେବୁ। School has been sanitized and କେତେଟା ଦିନ ପାଇଁ ସେମାନେ ଏସିମ୍ପଟୋମାଟିକ୍ ସବୁ କ୍ଲିୟର ହେଇକି ନେଗେଟିଭ୍ ହେବା ସୁଦ୍ଧା we will hold the thing and ଗଭର୍ଣ୍ଣମେଣ୍ଟକୁ ଆମେ ଜଣାଇ ଦେଇଛୁ। We will ensure that it is all rectified and a one off case ଭଳି ଆମେ ଦେଖିବୁ।
ଫାର୍ଷ୍ଟ ଇୟରରେ ଆମର ବାହାରିଥିଲେ, ଜଣେ ବାହାରିଥିଲା। 2 ଦିନ ପରେ ଦେନ୍ ଚତୁର୍ଥ ବର୍ଷର ଜଣେ ଛାତ୍ରୀ ବି ଆକ୍ରାନ୍ତ ହେଲେ ଏଥିରେ। ତାପରେ ଧୀରେ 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 ଚତୁର୍ଥ ବର୍ଷର ପରେ ଚତୁର୍ଥ ବର୍ଷର ଆଉ 6 ଜଣ 7 ଜଣ ବି ଆକ୍ରାନ୍ତ ହେଲେ। କାଲି ସୁଦ୍ଧା ତୃତୀୟ ବର୍ଷର ପୁରା 10ରୁ 20 ଜଣ ଛାତ୍ରୀ ଆକ୍ରାନ୍ତ ହେଇଛନ୍ତି।
ଏବେ ପର୍ଯ୍ୟନ୍ତ 31 ଜଣଙ୍କର ପଜିଟିଭ ବାହାରି। ଯୋଉମାନେ ପଜିଟିଭ ବାହାରିଛି, ଆକ୍ଚୁଆଲି ମାଇଲ୍ଡ ସିମ୍ପଟମ ଆଉ କି ଏସିମ୍ପଟୋମାଟିକ ଗୁଡାକ, ମାନେ ହୋମ ଆଇସୋଲେସନ ରହିଲା ଭଳିଆ। ସେଥିପାଇଁ ଆମେ କୋଭିଡରେ ଗୋଟେ ଆଇସୋଲେସନ ୱିଙ୍ଗ କରିକି ସେଠି ରଖିଛୁ। ପିଲାମାନଙ୍କର ପରୀକ୍ଷାଟା ଥିଲା, ପରୀକ୍ଷାଟା ଆମେ ଅନଲାଇନ କରୁଛୁ, କ୍ଲାସ ମଧ୍ୟ ଅନଲାଇନ, ସବୁ ଅଫଲାଇନ କ୍ଲାସ ଗୁଡାକ ବନ୍ଦ କରିଦେଇଛୁ।
ବର୍ତ୍ତମାନର କୋଭିଡ ଲକ୍ଷଣ ବଦଳିଛି। ଯଦିଓ ଟିକାକରଣ ଯୋଗୁଁ ସ୍ୱଳ୍ପ ଲକ୍ଷଣ ଦେଖାଯାଉଛି, ଜ୍ୱର କିମ୍ବା ଥଣ୍ଡା ଅନୁଭବ କଲେ ତୁରନ୍ତ କୋଭିଡ ଟେଷ୍ଟ କରାଇନେବା ଉଚିତ। ତାଛଡ଼ା କୋଭିଡ ନିୟମକୁ କଡ଼ାକଡ଼ି ମାନିବା ଉପରେ ଗୁରୁତ୍ୱ ଦେଇଛନ୍ତି ଡିଏମ୍ଇଟି। ସେହିଭଳି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ସୁନ୍ଦରଗଡ଼ ସ୍କୁଲ ଓ ଭିମସାର ଘଟଣା ଉପରେ ସ୍ଥାନୀୟ ପ୍ରଶାସନ ନଜର ରଖିଛନ୍ତି। ନିୟମ ନ ମାନିଲେ ପୁଣି ଥରେ କୋଭିଡ କଟକଣା କଡ଼ାକଡ଼ି ହେବ ବୋଲି ସେ ଚେତାଇ ଦେଇଛନ୍ତି।
ଆମେ ଦେଖୁଛୁ ସିମ୍ପଟମ୍ସଟା ଟିକେ କମିଯାଉଛି କି ଟିପିକାଲ ଅଲଗା ପ୍ରକାର ପ୍ରେଜେଣ୍ଟେସନ୍ ଦେଉଛି। ଜ୍ୱର କି ଥଣ୍ଡା ଯେଉଁ ପର୍ଯ୍ୟନ୍ତ ଆମର ନର୍ମାଲି ରହିବା କଥା, ତାଠୁ ଯଦି ଟିକେ ପ୍ରୋଲଙ୍ଗ ହେବ, ଆମେ ସବୁ ସସ୍ପେକ୍ଟ କରିକିରି ଆମର ଟେଷ୍ଟ କରେଇଦେବା ଉଚିତ। ତେଣୁ ସେଇଟାକୁ ଯଦି ଆମେ ଆର୍ଲି ଡିଟେକ୍ଟ କରିଦେବା, ସେଇଟା ଆମେ ମାନେ ସ୍ପ୍ରେଡ଼କୁ ଆମେ ପ୍ରିଭେଣ୍ଟ କରିପାରିବା।
ଯଦି ଆମେ ସୁନ୍ଦରଗଡ଼ ଆନାଲିଜ୍ କରିବା, 3ଟି ସିମ୍ପଟୋମେଟିକ୍ ପିଲା ଥିଲେ। ଆମର 600 ପିଲା ରହୁଛନ୍ତି, ତା ଦେହରୁ 3ଟି ସିମ୍ପଟୋମେଟିକ୍ ଥିଲେ। ଯେଉଁ 50 ଜଣ ବି ବାହାରିଛନ୍ତି, ସେମାନଙ୍କର ସିମ୍ପଟମ୍ସ କିଛି ନାହିଁ, ଏସିମ୍ପଟୋମେଟିକ୍। ତାକୁ ଆମେ ଆଇସୋଲେଟ୍ କରିକି ରଖିଛେ। ଯଦି ସିରିୟସନେସ୍ ବଢ଼ିବ, ଏଇଭଳିଆ ପଜିଟିଭିଟି ବଢ଼ିବ, ଆମେ ଭଲ ଭାବରେ ଜାଣିଛନ୍ତି, ଗୋଟିଏ ଯଦି ପଜିଟିଭ୍ ହୁଏ, ଯଦି ତାକୁ ଏନଭାୟରନମେଣ୍ଟ ମିଳିଲା, ସେ ମାଡ଼ି ମାଡ଼ି ଚାଲିବ। ତେଣୁ ଆମକୁ ତ ନିଶ୍ଚୟ କିଛି କଣ୍ଟେନମେଣ୍ଟ ମେଜର୍ସ କରିବାକୁ ପଡ଼ିବ।
ଗୋଟେ ପଟେ ପାଠପଢ଼ାରେ ସ୍ୱାଭାବିକତା ଆଣିବାକୁ ପ୍ରୟାସ, ଅନ୍ୟପଟେ ସଂକ୍ରମଣର ଭୟ। ଏହା ଭିତରେ ସନ୍ତୁଳନ ରଖି କେମିତି ଆଗକୁ ବଢ଼ିହେବ, ତାହା ଏବେ ସମସ୍ତଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ସୁନ୍ଦରଗଡ଼ରୁ ବିଜୟ ବରୁଆ, ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ସହ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।